କଟକରେ ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ନୂଆ ମାଲଗୋଦାମ ଗୁଡ଼ସେଡ ରୋଡ଼ରେ ଥିବା ଡ୍ରେନ୍‌ରେ ପଡ଼ି ଯୁବକ ମୃତ। ରବିବାର ବିଳମ୍ବିତ ରାତିରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ତଦନ୍ତ କରୁଛି। ହତ୍ୟା ନା ଅସାବଧାନତାରୁ ମୃତ୍ୟୁ, ତାହା ତଦନ୍ତ ପରେ ଜଣାପଡ଼ିବ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ମୃତଦେହକୁ ଉଦ୍ଧାର କରି ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗତ କିଛି ଦିନ ତଳେ କଟକରେ ମୁକୁଳା ଡ୍ରେନ୍‌ରେ ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ଘଟିଛି ଏମିତି ଅଘଟଣ।
କଥା ନୁହଁ, ସେ କିଏ ରାତିରେ କେମିତି ମରିଛି ତାର କିଛି ନା। ବର୍ଷା ନାହିଁ, ନାଳ ନାହିଁ, ଏଠି କ'ଣ ଅଛି ଆଣ୍ଠିଏ ପାଣି। ମୁଁ ନିଜେ ସେଠି ରହିକି ଆମେ ଅପରେସନ୍ କରି ସଫେଇ କରୁଛୁ। ଏବେ ଆପଣମାନେ ଥିଲେ ସେ ନାଳ ଫାଳ ବେକାର କଥା ସବୁ। ଏକରେ ପଛଟା ସେଟା ଏଇଟା ବାରିକେଡ଼ କିଛି ଆବଶ୍ୟକତା ନାହିଁ। ଆମେ ସାରା ସହରଟାକୁ ବାରିକେଡ଼ କରୁଛୁ। ସେଟା ଆଗରେ ଦୋକାନ ଅଛି, ତା ପଛକୁ ଯିବ କିଏ?
ନାଇଁ, ସେଟା ଫାଙ୍କା ଜାଗା ରହୁଛି।
ଟିକିଏ କେଉଁଠି ଫାଙ୍କା ଜାଗା, ସେଠି ସେମିତି ଫାଙ୍କା ଜାଗା ବେଶୀ ନାହିଁ, ଅଳ୍ପ ଟିକେ କେଉଁଠି। ଆମେ ପୁରା କଟକ ସହରରେ ମେଜର ଯେଉଁଠି ସମ୍ଭାବନା ଥାଏ, ଆମେ ତାକୁ ଅବରୋଧ କରୁଛୁ। ଇଏ କେଇ ସ୍ଥିତିରେ ମରିଛି, କି ଅବସ୍ଥାରେ ମରିଛି, ଆପଣ ସବୁ ମେଡ଼ିକାଲ ରିପୋର୍ଟ। ଆପଣ ଯେଉଁ ଗୋଟିଏ କେସ୍ ବି ପଟାପର ଯେଉଁ ସେକେଣ୍ଡ କେସ୍ ଆସିଥିଲା, ଝିଅଟା ପଡ଼ିଯାଇଥିଲା, ସେଇଟା ଥିଲା ରିଏଲି ଆକ୍ସିଡେଣ୍ଟ ଥିଲା, ଗୋଡ଼ ତାର ଖସିଗଲା, ପଡ଼ିଗଲା। ଆର କେସ୍ଟା ତା ମେଡ଼ିକାଲ ରିପୋର୍ଟ ଆପଣ ପଢ଼ୁଥିବେ, ପୋଷ୍ଟମର୍ଟମ ରିପୋର୍ଟ ଜାଣୁଥିବେ କେଉଁଥିରୁ କିଏ ମଲା। ତେଣୁକରି ସେସବୁ ଉପରେ ଆମେ ବେଶୀ କମେଣ୍ଟ ଦେବାକୁ ଚାହୁଁନୁ। ଏଇ ଯେଉଁ ମାଲଗୋଦାମ ଯେଉଁ କେସ୍ ଅଛି, ସେ କ'ଣ କ'ଣ ଘଟଣା ଘଟିଛି ତା ମେଡ଼ିକାଲ ରିପୋର୍ଟରେ ଜଣାପଡ଼ିବ।
ରମେଶ ପାସୱାନ।
ରମେଶ ବାବୁ, କ'ଣ ଦେଖିଲେ ସକାଳୁ ଏଠି, କ'ଣ ଘଟଣା?
ସକାଳେ ମୁଁ ବଡ଼ ଗାଡ଼ି ଆମେ ଗୋଦାମ ଚଲାଉଛୁ, ଗାଡ଼ିଟା ନେଇକି ଗଲେ ପିସା ଠିଆ ହେଇଥିଲେ। ତାକୁ କହିଲେ କ'ଣ ପାଇଁ ଠିଆ ହେଇଛନ୍ତି କି କେଉଁ ଯୋଗୁଁ ଠିଆ ହେଇଛନ୍ତି, ତାକୁ ଆମେ ରହିଲୁନି, ପଳେଇଲୁ। ଅବିକା ନ୍ୟୁଜ୍ ଦେଖିଲା ବେଳକୁ ଯେ ନାଳିରେ କିଏ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ସେଇ ଜିନିଷ ଦେଖି ଆସୁଥିଲି। ଏଠି ତ ଆମର ଟ୍ରକ୍ ଥୁଆ ହେଉଛି, ସବୁ ଠିଆ ହେଉଛି ମଦ କାଉଣ୍ଟର ପାଖରେ, ସ୍ଲାବ୍ ପଡ଼ିନି ନାଳିରେ। ଆମେ ସେ କି ଏକକରେ ଯାଇଥିବେ କି କ'ଣ କରି ଯାଇଥିବେ, ପଡ଼ି ଯାଇଥିବେ। ଆମେ ତ ଲୋକାଲ୍ ଲୋକ ଏଇଠି ରହୁଛୁ, ଆମେ ଗାଡ଼ି ଚଲାଉଛୁ, ରହୁଛୁ ଘର ପାଖରେ। ଏ ଯୋଗୁରୁ ସ୍ଲାବ୍ ଫ୍ଲାବ୍ ପଡ଼ିନି, ଏଇ ଯୋଗୁରୁ ଟିକେ ଇଏ ହେଉଛି। ଆଉ ମଦ ପିଇଥିବେ, ଗୋଡ଼ ହାତ ଖସି ଯାଇଥିବ। ଆଉ ନିଶା ଲୋକ, ଖାଇବା ଲୋକ, ସେ କ'ଣ ଜାଣିପାରିବେ କି ନାଳି ଅଛି କି ସ୍ଲାବ୍ ଅଛି କି ନ ଅଛି?